ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର। ମୁଁ ମାମୁନି ନେଇ ଆସିଛି ମୋର new blog video. So guys, ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର। ତ ଘରେ ବହୁତ ହି ଧୁଆଧୁଇ କାମ, ସ୍ତ୍ରୀ ଲୋକମାନେ ଜାଣିଥିବେ ନିହାତି, ବହୁତ ହି ଧୁଆଧୁଇ କାମ ଚାଲିଛି। ଆଉ ବରକୋଳି ପତ୍ର ଆଉ ଦୁବ ଆଉ ଗୋଟେ କ'ଣ ଭୃସଙ୍ଗା ପତ୍ର, ସେସବୁ ତୋଳା ସରିଛି। ଅନଲି ଖାଲି ଝୁଣ୍ଟି ହେବ। ମୁଁ ଆଜି ଝୁଣ୍ଟି ପକେଇବି। ସବୁଥରକ ମୁଁ ହିଁ ପକାଏ, କାହିଁକିନା ମୁଁ ଟିକେ ଭଲ ପକାଏ ବୋଲି ଗାଁ ଲୋକ କୁହନ୍ତି, ମୁଁ ତ ଜାଣିନି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଜି ମୁଁ ତ ଝୁଣ୍ଟି ନିହାତି ପକେଇବି। ତ ଝୁଣ୍ଟି କେମିତି ପକାଉଛି, କେମିତି ନାହିଁ, ମୁଁ ସବୁ ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ମୁଁ ରଖୁଛି, ଆଗକୁ ଯାଉଛି, ଦେଖା ହେବ, ଟାଟା। କାଲି ତ ଗୁରୁବାର ଅଛି, ତ ଆମର ତ ସବୁ ଧୁଆଧୁଇ ଚାଲିଛି। ଏବେ ପ୍ରାୟ ହେଲାଣି 3ଟା ପାଖାପାଖି ହେଇଗଲାଣି। ତ ଆମର ସବୁ ଘର ଧୁଆଧୁଇ ଚାଲିଛି। କାଲି କି ନା ଲାଷ୍ଟ ଗୁରୁବାର କାଲି, ତ ପୁରା ଧୁଆଧୁଇ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଆମ ରୋଷେଇ ଘର, ସବୁ ଧୁଆଧୁଇ ଚାଲିଛି, ପୁରା ପାଣି ଚପର ଚପର। ଆଉ ଏପଟ ରୁମ୍ଟା ବି ଶୁଖିଗଲାଣି ଯେହେତୁ ଫ୍ୟାନ୍ ଲାଗିଛି। ଆଉ ପୁରା ଓଦା, ସବୁ ଘର ପୁରା ଧୁଆଧୁଇ ସାରିଛି, କାମ ଶେଷ। ଆଉ ମିଉ ତ କୁଆଡ଼େ ଦେଖା ଦର୍ଶନ ନାହିଁ ତାର, କୁଆଡ଼େ ଯାଇଛି। ତ ମୁଁ ଏବେ ଯାଉଛି ବରକୋଳି ପତ୍ର ଏକା ତୋଳିବା ପାଇଁ। ତ ମାମା ବି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ବରକୋଳି ପତ୍ର ତୋଳା ହେଉଛି କେମିତି, କ'ଣ ହେଉଛି କ'ଣ ନାହିଁ। ଗୁରୁବାର ମୁଁ ଝୋଟି ବି ପକେଇବି, ତ ଦେଖେଇବି ଲାଷ୍ଟ କେମିତି ମୁଁ ଝୋଟି। ସନ୍ଧ୍ୟା ହେଇଗଲାଣି, ସବୁ ବରକୋଳି ପତ୍ର ତ ଆମ ବାଡ଼ିରେ ତୋଳୁଛନ୍ତି। ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ଟିକେ ମୁହଁ ଫୁହଁ ଧୋଇଦେବା, ତ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଆମେ କରିବା କ'ଣ ନା, ଯେଉଁ ଚାଉଳ ବତୁରା ହେଇଥାଏ ଝୁଣ୍ଟି ପାଇଁ, ଅରୁଆ ଚାଉଳ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରି ସଞ୍ଜ ଦେବା। ସଞ୍ଜ ଦେଲା ପରେ ତାପରେ ଆମେ ଗୁଗୁଲ ମାରିକି ଝୁଣ୍ଟି ଦେଖିକି ଆମେ ଝୁଣ୍ଟି କରିବା। ତ ଚାଲନ୍ତୁ, ମୁଁ ଏବେ ଟିକେ ମୁହଁ ଧୋଇଦିଏ, ଫ୍ରେଶ୍ ହେଇଯାଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। Okay, bye bye. So guys, ମୁଁ ମୁହଁ ଧୋଇବା ପାଇଁ ୟୁଜ୍ କରେ Clean and Clear face wash. ଆଉ ଏଇଟା ମାରିଲେ କହିତେ ମାନେ ବହୁତ ହି ଅଏଲ୍ ଫ୍ରି ହେଇଯାଏ ମୁହଁଟା, ବହୁତ ମାନେ ଅଏଲ୍ ବେଶୀ ମୁହଁ ଚିପଚିପା, ଅଏଲି ଫ୍ରି, ପୁରା ଅଏଲି ଫ୍ରି ଏଇଟା। ଆଉ ଏଇଟା ମାରିଲେ ହେଉଛି ପିମ୍ପଲ୍ସ ବି ବାହାରେନି, ପିମ୍ପଲ୍ ପ୍ରିଭେଣ୍ଟ ବି। ଆଉ ଆକୁ ମାରିବା, ମୁଁ ଆକୁ ମାରିକି ମୁହଁ ଧୋଇ ସାରେ, ଫ୍ରେଶ୍ ହେଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଓକେ। ଗାଇଜ୍, ମୁଁ ଫ୍ରେଶ୍ ହେଇସାରିଲିଣି, ଦେଖିପାରୁଥିବେ। ତ ଫ୍ରେଶ୍ ହେଇସାରିଲିଣି। ତ ଆମର ଏବେ ବାଜିଲା ବୋଧେ 5ଟା ହେଇନାହିଁ, 4ଟା 46 ହେଇଛି। ସୋ ମୁଁ ଏବେ ଯାଏ ଟିକେ ସଞ୍ଜ ଏକା ଦେଇସାରେ, କିନ୍ତୁ ତା ପୂର୍ବରୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଝୋଟି ପାଇଁ। ଯେଉଁ ପିଠଉଟା ନା କ'ଣ ସେଟା କୁହନ୍ତି ବା, ଅରୁଆ ଚାଉଳ ଯେଉଁ ବତୁରା ହେଇଥିବ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ଗ୍ରାଇଣ୍ଡିଙ୍ଗ କରି ରଖି ସାରିଲା ପରେ ଆମେ ନା ସଞ୍ଜ ଦେଇଦେବା। ସଞ୍ଜ ଦେଇ ସାରିଲା ପରେ ଆରମ୍ଭ ହେବ ଝୋଟି। ଓକେ, ତ ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରେ। ଗ୍ରାଇଣ୍ଡିଙ୍ଗ କରିସାରି ଆପଣଙ୍କୁ ଦେଖାଉଛି କେମିତି ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ। ଏତିକି ଚାଉଳ ଆମର ବତୁରା ହେଇଛି, ପୁରା ଲାଷ୍ଟ ଗୁରୁବାର ନା, ପୁରା ଭଲସେ ହେବ। ତ ଏତିକି ଚାଉଳ ବତୁରା ହେଇଛି, ଆକୁ ନେଇକି ଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଗକୁ ଯାଉଛି। ତ ଆମେ ଗ୍ରାଇଣ୍ଡିଙ୍ଗ ପାଖାପାଖି ତ ପହଞ୍ଚିଲା, ହଁ, ଗ୍ରାଇଣ୍ଡିଙ୍ଗ ପାଖାପାଖି ପହଞ୍ଚିଗଲାଣି। ତ ଇଏ ତ ପୁରା ଦେଖନ୍ତୁ, ପୁରା ବତୁରି ଯାଇଛି। ତ ଚାଲନ୍ତୁ, ଆମେ ଟିକେ ଗ୍ରାଇଣ୍ଡିଙ୍ଗ ଏବେ କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଲା। ଓକେ, ଛୋଟ ଗ୍ରାଇଣ୍ଡର ଆଣିଲୁ, ଛୋଟ ଗ୍ରାଇଣ୍ଡରରେ କରିବୁ, ଟିକେ ଟିକେ ଅଳ୍ପ ଅଳ୍ପ କରିକି କରିବୁ, କାହିଁକିନା ଛୋଟ ଛୋଟ ମାନେ ଅଳ୍ପ ଅଳ୍ପ କଲେ ଠିକ୍ ଗ୍ରାଇଣ୍ଡିଙ୍ଗ ହେବ, ବହୁତ ଭଲସେ ମିଶିଯିବ। ଆଉ ସେ ପାଇଁ ଆମେ ଛୋଟ ଗ୍ରାଇଣ୍ଡର କରିବୁ। ବଡ଼ ଗ୍ରାଇଣ୍ଡରରେ ସେମିତି ହେବ ନାହିଁ, ଗୋଟା ଗୋଟା ରହିଯିବ ମଝିରେ। ତ ଆମେ ଅଳ୍ପ ଅଳ୍ପ ନେବୁ, ଅଳ୍ପ ଅଳ୍ପ ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିବୁ। ତ ଇଏ ଆସିଗଲା ବାବା ଦୁଇ। ଓଇ, କୁଆଡ଼େ ଯାଇଥିଲୁ? ତ ଆମେ ଏବେ ଚାଉଳ ପକାଇଦେବା। ସରିଯାଇଛି, ଆମେ ଦେଖିନେବା। ପୁରା ହେଇଯାଇଛି। ଆମେ ଆକୁ ଏବେ ଖୋଲିଦେବା, ଖୋଲି ଦେଇକି ଆକୁ ଢାଳିଦେବା ଏବେ। ଦେନ୍ ଫେର ଆଉ ଥରେ ବସେଇବା। ଏ ଭାଇ, ଏଇଟା ଖୋଲି, ହଁ। ତାପରେ ଆମେ ଏବେ ଇଏକୁ ଢାଳିଦେବା, ବେଲାକୁ ଟିକେ ଢାଳିଦେବା। ପୁରା ମେଲ୍ଟ ହେଇଯିବ ବୋଧେ। ତ ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି ସଞ୍ଜ ଦେବା ପାଇଁ। ତ ସନ୍ଧ୍ୟା ତ ଦେଖିପାରୁଥିବେ, ପଛଆଡ଼େ ସନ୍ଧ୍ୟା ପୁରା ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଜି ସନ୍ଧ୍ୟା ଦେଇସାରି, ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କୁ କଥା ହେଉଛି। ଓକେ। ବନାଅ, ବନାଅ, କର। ମୁଁ ପରା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ନୂଆ। ଆଣ୍ଟିଙ୍କ ପକୁଡ଼ି ବଢ଼ିଆ ଲାଗେ ନା? ପୁରା ଜବରଦସ୍ତ। ସିଏ ତ ବଢ଼ିଆ ବଢ଼ିଆ। ଇଏ ବଦମାସ ମୋର ଆଜି। ଫାଇନାଲି ଗାଇସ୍, ମୁଁ ଉଠି ସାରିଛି। ଆଜି ଗୁରୁବାର, ଶୀଘ୍ର ଉଠିତେ ପଡ଼ିଲା। ଉଠିକି ଫ୍ରେଶ୍ ବି ହେଇସାରିଛି। ଟିଭିରେ ଚାଲିଛି ଆମର ଲକ୍ଷ୍ମୀ ପୁରାଣ ଚାଲିଛି। ତ ଘର ଏକା ସବୁ ପୂଜା ବି ସରିଯାଇଛି। ଆଉ ଚାଲନ୍ତୁ, ମୁଁ ବାହାରୁ କେମିତି ସବୁ ଝୋଟି ଏକା ପଡ଼ିଛି, ରାତିରେ କାଲି ସେ ଠିକ୍ ଯାଇ ଭିଡ଼ିଓରେ ଦେଖା ହେଇନଥିବ। ତ ମୁଁ ଯାଇ ବାହାରେ ସବୁ ଯାଇକି ସବୁ ଝୋଟି ଏକା ଦେଖାଏ ଆଉ କେମିତି। ଗାଇସ୍, ମୁଁ ଆଜି ରେଡ଼ି ହେଇସାରିଛି। ଆଉ କେମିତି ଦେଖାହେଉଛି, କେମିତି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଚୁଟି ଖୋଲା କରିଛି ଖାଲି କ୍ୟାମେରା ଭିଡ଼ିଓ ପାଇଁ, ନହେଲେ ମୁଁ ଚୁଟି ବାନ୍ଧିଦେବି। ଆଉ କେମିତି ଦେଖାହେଉଛି ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାହେଉଛି କ'ଣ ନାହିଁ। ଖାଲି ଗାଇସ୍, ମୁଁ ଏବେ ବାହାରିଲି, ପୁରା ଆତଙ୍କବାଦୀ ଭଳିଆ ଦେଖାହେଉଛି। ତ ଏବେ ମୁଁ ଯାଉଛି ମାଆଙ୍କୁ ନେଇକି। ତ ଏବେ ରାସ୍ତାରେ ଠିଆ ହେଇଛି, ମା ଆସୁଛନ୍ତି, ଆସିଲେ ମୁଁ ଯିବି ତାଙ୍କ ସହିତ। ତ ଚାଲନ୍ତୁ, ମୁଁ ଆଗକୁ ଯାଉଛି, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ବାଏ। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି।
ତ ଏବେ ଆମେ ଆଜି ହେଉଛି ଗୁରୁବାର, ତ ଆଜି ଆମର ରେସିପି ହେଉଛି ହେବ ଭାତ, ଅରୁଆ ଭାତ, ଅରୁଆ ଭାତଟେ ହେବ ଆଉ ବୁଟ ଡାଲମା, ଏମିତି କ'ଣ ଘାଣ୍ଟ ଏକା ହେବ, ମାନେ ସବୁ ପ୍ରକାର ପରିବା ପକେଇକି ଗୋଟେ ଗୋଟେ ଘାଣ୍ଟ ହେବ ଆଉ ଡାଲିଟେ ହେବ। ଆଉ ତ ଚାଲନ୍ତୁ, ଆଜି ଦିନସାରା ଦେଖିବା କ'ଣ ହେଉଛି। ରୋଷେଇ ତ ଏତିକି କରିବା, ଚାଲନ୍ତୁ। ଆଉ ମାମା ବି ତ ନାହାନ୍ତି, ଆଉ ମୁଁ ହିଁ ସବୁ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ଓକେ, ଆମେ ଫାଇନାଲି ପହଞ୍ଚିଛେ ପରିବା ପାଖରେ। ତ ଆଜି ଘାଣ୍ଟ ହେବ। ତ ଘାଣ୍ଟ ପାଇଁ ଆମେ ନେଇଛେ ଗୋଟେ ଫୁଲକୋବି ନେଇଛେ ଆଉ ମୂଳା, ଆଉ ଏଠି ଆ ଭିତରେ କ'ଣ ଅଛି ଦେଖି। ଆ ଭିତରେ ଏଇଟା କ'ଣ କୁହନ୍ତି ୟାକୁ ଜାଣିନି, ଛାଡ଼। ଆଉ ଏଇ ସିମ ଅଛି, ସିମ କାଟିବା। ଆଉ ମଟର ଛୁଇଁ ଏକା ଅଛି, ତାକୁ ଛଡ଼େଇବା। ତ ଚାଲନ୍ତୁ, ମୁଁ ସବୁ ଗୋଟେ ଗୋଟେ କାଟୁଛି, ଦେଖାଉଛି ଘାଣ୍ଟ ଆଜି କେମିତି ହେଉଛି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ରହିଥାନ୍ତୁ। ଆଉ ଭିଡ଼ିଓ ଟିକେ ଲେନ୍ଥି ହେବ, ଯେହେତୁ କାଲିକାର ଆଉ ଆଜିକାର ଦୁଇଟା ଭିଡ଼ିଓ ମିଶିକି ମୁଁ କରୁଛି। ତ କେହି ଗୁରୁବାର ଘାଣ୍ଟ ହେଇଯାଇଛି ଆଉ ଅରୁଆ ଭାତ ବି ହେଇଯାଇଛି। ଦେଖିନେବା। ଅରୁଆ ଭାତ ବି ହେଇଛି। ବାସ୍, ଆଜି ଜଳିଲା ଆଉ ଘିଅ ପଡ଼ିଛି। ତ କମେଣ୍ଟରେ ନିହାତି ଜଣେଇବେ କେମିତି ହେଇଛି। ତ ରଖୁଛି, ଟାଟା, ବାଏ ଗାଇଜ୍। ଏବେ ଆମର ଖିଆପିଆ ସରିଯାଇଛି, ଅରୁଆ ଭାତ ଘାଣ୍ଟ। ତ ଚାଲନ୍ତୁ, ମୋର ଆଜି ବ୍ଲଗ୍କୁ ଏଇଠି ଶେଷ କରୁଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ହେଇଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.